ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଫସିଥିବା ଟିଏମ୍ସି ସାଂସଦ ମହୁଆ ମୋଇତ୍ରାଙ୍କୁ ନେଇ ଥମୁନି ବିବାଦ। ବିରୋଧୀ ଦଳ ତାଙ୍କୁ ଚାରିପଟୁ ଘେରିସାରିଛନ୍ତି। ଏହାରି ଭିତରେ ବିଜେପି ମଧ୍ୟ ବାରମ୍ବାର ଏହି ଟିଏମ୍ସି ନେତ୍ରୀଙ୍କୁ ଟାର୍ଗେଟ୍ କରିଚାଲିଛି। ସାଂସଦ ନିଶିକାନ୍ତ ଦୁବେଙ୍କ ପରେ ଏବେ ବିଜେପି ନେତା ସେହଜାଦ ପୁନାୱାଲା ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରି ମହୁଆଙ୍କୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି। ସେ ଲେଖିଛନ୍ତି, "ଚୋରି ଔର୍ ଫିର୍ ସିନା ଜୋରି, ମହୁଆ ମୋଇତ୍ରା। ଏଥିକ୍ସ କମିଟିର ତଦନ୍ତ ସରିବା ଯାଏ ସେ ଇସ୍ତଫା ଦେଇଦେବା ଉଚିତ। ଟିଭିରେ ସାକ୍ଷାତକାର ଦେବା ପାଇଁ ତାଙ୍କ ପାଖରେ ସମୟ ଅଛି। ସେ ଯାହା ହେଉ, ଟିଭି ସାକ୍ଷାତକାରରେ ଲଗ୍ଇନ୍ ପାସୱାର୍ଡ ଅନ୍ୟକୁ ଦେଇଥିବା କଥା କହିଛନ୍ତି। ଏହା ହିଁ ତାଙ୍କ ଘୃଣ୍ୟ କାମର ସ୍ୱୀକାର୍ଯ୍ୟ ବୋଲି ବିଜେପି ନେତା ସେହଜାଦ ପୁନାୱାଲା କହିଛନ୍ତି। ପୁନାୱାଲାଙ୍କ ପୂର୍ବରୁ ବିଜେପି ସାଂସଦ ନିଶିକାନ୍ତ ଦୁବେ ମଧ୍ୟ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ମହୁଆ ମୋଇତ୍ରାଙ୍କୁ ଟାର୍ଗେଟ୍ କରିଥିଲେ। ତେବେ ଲୋକସଭା ସଂସଦରେ ଲାଞ୍ଚ ଦେଇ ପ୍ରଶ୍ନ ପଚାରିବା ମାମଲାର ତଦନ୍ତ ଲୋକସଭାର ଏଥିକ୍ସ କମିଟି କରୁଛି। ନଭେମ୍ବର 2 ତାରିଖରେ ଏହି ପ୍ରସଙ୍ଗରେ ହାଜର ହେବାକୁ କମିଟି ମହୁଆ ମୋଇତ୍ରାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ମହୁଆଙ୍କ ପୂର୍ବରୁ କମିଟି ବିଜେପି ସାଂସଦ ନିଶିକାନ୍ତ ଦୁବେ ଏବଂ ଓକିଲ ଜୟ ଅନନ୍ତଙ୍କ ବୟାନ ମଧ୍ୟ ରେକର୍ଡ କରିସାରିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।